ପାକିସ୍ତାନରେ ରାମାୟଣକୁ ସମ୍ମାନ। ଅଦିନରେ ପାକିସ୍ତାନରେ ଶୁଭିଲା ଜୟ ଶ୍ରୀରାମ। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଭିତରର ତିକ୍ତତା ତ ସଭିଙ୍କୁ ଜଣା, କିନ୍ତୁ ସେହି ତିକ୍ତତା ଭିତରେ ଦୁଇ ଦେଶକୁ ଯୋଡ଼ି ରଖିବାର ଏକ ଅଭିନବ ପ୍ରୟାସ କରିଛି ଏକ ନାଟକ। ପାକିସ୍ତାନର କରାଚି ସହରରେ ଏକ ମଞ୍ଚରେ ପରିବେଷିତ ହେଲା ଭାରତର ମହାକାବ୍ୟ ରାମାୟଣ। ମଞ୍ଚରେ ରାମାୟଣ ଦେଖି ବେଶ୍ ଉତ୍ସାହିତ ହୋଇଛନ୍ତି ପାକିସ୍ତାନୀ ଦର୍ଶକ। ଭରପୁର ତାଳିରେ ଖୁସି ଜାହିର କରିଛନ୍ତି ଦର୍ଶକ। ପାକିସ୍ତାନରେ ମଉଜ ନାମକ ଏକ ନାଟକ ଦଳ ଭାରତୀୟ ରାମାୟଣକୁ ମଞ୍ଚସ୍ଥ କରିଛନ୍ତି। ରବିବାର କରାଚି ଆର୍ଟସ କାଉନସିଲରେ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଛି ରାମାୟଣ। ପାକିସ୍ତାନୀ ନାଟକ ଗ୍ରୁପରେ ଏହି ଅଭିନୟକୁ ଚାରିଆଡ଼େ କରାଯାଉଛି ପ୍ରଶଂସା। ଯେଉଁଠି ପାକିସ୍ତାନରେ ସର୍ବଦା ସଂଖ୍ୟାଲଘୁଙ୍କ ସୁରକ୍ଷା ପ୍ରସଙ୍ଗ ଉଠି ଆସିଛି, ସେଠି ରାମାୟଣକୁ ନେଇ ଏମିତି ଭାବପ୍ରବଣତା ଦେଖିବା ଭାରତୀୟଙ୍କୁ ନିହାତି ଆଶ୍ଚର୍ଯ୍ୟଚକିତ କରିଛି। ସବୁଠୁ ବଡ଼ କଥା ହେଉଛି, ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନେଇ ଅତି ସୁନ୍ଦର ଭାବେ ରାମାୟଣକୁ ଉପସ୍ଥାପନ କରିଛନ୍ତି କଳାକାରମାନେ। ଏଆଇର ବ୍ୟବହାର କରି ଚରିତ୍ରଗୁଡ଼ିକୁ ଜୀବନ୍ତ କରିବାକୁ ପ୍ରୟାସ କରାଯାଇଛି। ଏଥିପାଇଁ ତାଙ୍କୁ ବହୁ ପ୍ରଶଂସା ମିଳିଛି। କରାଚିରେ ପରିବେଷିତ ରାମାୟଣର ନିର୍ଦ୍ଦେଶନା ଦେଇଛନ୍ତି ଯୋଗେଶ୍ୱର କରେରା। ସେ କହିଛନ୍ତି, ମୋତେ କେବେ ହୃଦବୋଧ ହୋଇନି ଯେ ପାକିସ୍ତାନରେ ରାମାୟଣ ମଞ୍ଚସ୍ଥ କଲେ ମୋତେ ଲୋକେ ନାପସନ୍ଦ କରିବେ। ରାମାୟଣକୁ ନେଇ ତାଙ୍କୁ କୌଣସି ପ୍ରକାରର ଧମକ ବି ମିଳିନାହିଁ। ଏହା ବଦଳରେ ଆଗାମୀ ସମୟରେ ଏମିତି ଆହୁରି ନାଟକ ମଞ୍ଚସ୍ଥ କରିବାକୁ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।